ସୋମବାର ଯାଜପୁର ଜିଲ୍ଲା ଉତ୍କଳ ଯାଦବ ମହାସଭାର ଏକ ଜିଲ୍ଲାସ୍ତରୀୟ ବୈଠକ ରସୁଲପୁର ବ୍ଲକ ବାରବାଟୀ ଦୁର୍ଗା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରସୁଲପୁର ବ୍ଲକ ନବନିର୍ବାଚିତ ସଭାପତି ମାୟାଧର ପଲେଇ, ସମ୍ପାଦକ ପୂର୍ଣ୍ଣାନନ୍ଦ ପଲେଇ, ବ୍ଲକ ମହିଳା ସଭାପତି ପାର୍ବତୀ ଦାସ, ବ୍ଲକର ଯୁବ ସଭାପତି ସୂର୍ଯ୍ୟମଣି ବେହେରା, ଯୁବ ସମ୍ପାଦକ ପ୍ରହ୍ଲାଦ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ସଭାପତି ଗଣେଶ୍ୱର ଦାସ, ସମ୍ପାଦକ ମୁକୁନ୍ଦ ପ୍ରସାଦ ଦାସ, ଜିଲ୍ଲା ଯୁବ ସଭାପତି ଶ୍ରୀ ଯୋଗେନ୍ଦ୍ର ଦାସ, ଜିଲ୍ଲା ମୁଖ୍ୟ ସଂଗଠକ ଶ୍ରୀ ଭରତ ଚନ୍ଦ୍ର ଦାସ, ବରିଷ୍ଠ ସଂଗଠକ ବିଜୟପାଲ ଯାଦବ, ଜିଲ୍ଲା ମହିଳା ସଭାପତି ପାର୍ବତୀ ବେହେରା, ବରିଷ୍ଠ ସଂଗଠକ ଗଦାଧର ଦାସ, IT cell ମୁଖ୍ୟ ମାନସ ପଲେଇ ଆଦି ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନିରଞ୍ଜନ ଦାସ, ଅତୁଲ ବାରିକ, ପୂର୍ଣ୍ଣ ବାରିକ, ନନ୍ଦ ନବ ବେହେରା, ଚୈତନ୍ୟ ପଲେଇ, ମହେଶ୍ୱର ବେହେରା, ବିଜୟ ଖିଲାର, ବିଜୟ ପଲେଇ, ପବିତ୍ର ଦାସ, ଗଦାଧର ବେହେରା ଆଦି ବହୁ ସଂଗଠକ ଏବଂ ଯୁବ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।